ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ପରା ମୁଁ ଛାଇ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel କିରଣ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଆପଣମାନେ ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେଣି ଆମେମାନେ କୁଆଡ଼େ ବାହାରିଛୁ। ତ ଆଜି ଆମେମାନେ ବାହାରିଛୁ, ମୁଁ ଅଲରେଡ଼ି ଗାଧୋଇ ସାରିଲିଣି। ରଜ କୁଇନ୍ ଦେଖନ୍ତୁ, ମୋ ମେହେନ୍ଦି ଏପଟେ ଏପଟେ, ଜଷ୍ଟ ପୁରା ହାତୀ ଫାତି ହେଇକି ପୁରା ମୋ ନାନୀ କରିଛି, ଦେଖନ୍ତୁ ହେଲା। ସବୁ କ୍ରେଡ଼ିଟ୍ ତାର, ଆକ୍ଚୁଆଲି ମୋର କିଛି କ୍ରେଡ଼ିଟ୍ ନାହିଁ। ମୋତେ ସେ ସଜ ସବୁ କରିଦେବ। ଆଉ ତାର ମୋର ଆଜି ଯାଉଛୁ ରଜ କୁଇନ୍ ଅଡ଼ିସନ୍ ଜି ସାର୍ଥକ କଟକରେ ହେଉଛି, ଆମେ ତ ଯାଉଛୁ। ମୁଁ ବର୍ତ୍ତମାନ ଗାଧେଇକି ଆସିଲି, କିଛି କିଛି ମୁଣ୍ଡ ବି କୁଣ୍ଡେଇ ନାହିଁ। ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିଦେଲି, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତାପରେ ଦେଖିବା ତେଣିକି ଯାହା ହେଉଛି। ସବୁ ଭିଡ଼ିଓ ତ ଦେଇ ହେବନି ନା, ମୁଁ ଯେମିତି କହିଛି ଆପଣମାନଙ୍କୁ, ମାନେ ସବୁ ଭିଡ଼ିଓ ସବୁ ସିଚୁଏସନ୍ ଅନୁଯାୟୀ। ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଚାଲନ୍ତୁ। ମାନେ ମୁଁ ସେଇଥିପାଇଁ ଷ୍ଟାର୍ଟ କରିଦେଲି ଏଇଥିପାଇଁ ଯେ ଚାଲୁ ଯେତେ ବାର ଯାଏଁ, ଧୀରେ ଧୀରେ ଅଳ୍ପ ଅଳ୍ପ ହଉ ଚାଲୁ, ଯେତେବେଳେ ମୋର ସୁବିଧା ହେବ ସେତେବେଳେ ମୁଁ କରିବି। ତ ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ବାହାରି ସାରିଲା ପରେ ଆପଣମାନଙ୍କୁ ମୋ ସହିତ ନେଇକି ଯିବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି, ନାନୀ ଖାଲି ବାହାରୁଛି, ମୁଁ ବି ଖାଇସାରିଲିଣି, ସେ ଖାଲି ଖାଇବ, ତାପରେ ଆମେ ଯିବୁ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଆମେ ବାହାରି ଯାଇଛୁ। ବର୍ତ୍ତମାନ କକା ନେଇକି ଯାଉଛନ୍ତି, ଛାଡ଼ିକି ନେଇକି ଆସିବେ ଛକ ଉପରେ, ବସ୍ ଚଢ଼େଇ ଦେଇକିନା ଆସିବେ। ତାପରେ ଆମେ ତ ଆପଣମାନେ ଆମ ସହିତ ଅଛନ୍ତି ତ ଦେଖିବେ ତାପରେ କ'ଣ ହେଉଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବସ୍ରେ ବସି ଚଢ଼ି ସାରିଛୁ। ବସ୍ ଦିନ ବର୍ତ୍ତମାନ ସିଟ୍ ବି ପାଇନାହୁଁ, ଏବେ ଯାଏଁ ଆମକୁ ସିଟ୍ ଦେଇନାହାନ୍ତି। ଦେଖୁଛନ୍ତି କେତେ ସକାଳୁ କେତେ ବସ୍ ଭିଡ଼, ମାନେ 6:30 ବେଳଠୁ ଏତେ ଭିଡ଼।
କେମିତି ଲାଗୁଛି? ଜମା ଭଲ ଲାଗୁନି, ଖାଲି ବାନ୍ତି ଉଠଉଛି। 3ଟା ରାତିରୁ ଉଠିକି। ଇଏ ଜମା ମିଛ କଥା କହୁଛି, 3ଟା ରାତିରୁ ଜମା ଉଠି ନାହିଁ। ମୁଁ ଉଠିଲିଣି 3:50। ନିଦ ଆଇଲାଣି ରାତି ବେଳକୁ କ'ଣ
ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି, ଆମେ ବସ୍, ମୁଁ ବସ୍ରୁ ଓହ୍ଲେଇକି ଆଉ ଜମା ବି ଭିଡ଼ିଓ କରିପାରିନାହିଁ। ମୁଁ ଅଟୋ ଫଟୋରେ ମାନେ ତାକୁ ୟାକୁ କରିବାକୁ ପଡ଼ିଲା, ତ ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ଡାଇରେକ୍ଟ ଆସି ଦେଖେଇଦେଲି। ଏଇଟା ହେଉଛି ନ୍ୟୁ ଜି ସାର୍ଥକ ଷ୍ଟୁଡ଼ିଓ। ଲୋକେସନ୍ ମାରିକି ଆପଣ ଆସିପାରିବେ।
ଫାଇନାଲି ପହଞ୍ଚିଗଲେ। ଏଇ ତୁ ବ୍ୟାଗଟା ଧରୁନୁ, ତୋତେ ଗର୍ଭ ବୁଲିବାକୁ ସେଟା ନେଇକି ଆ, ମୁଁ ଗୋଟେ ଧରିଛି।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲା ପରେ ରେଜିଷ୍ଟ୍ରେସନ୍ ଦେଖନ୍ତୁ ଆରମ୍ଭ ହୋଇସାରିଛି। ଆଉ ସମସ୍ତେ କେତେ ଏକ୍ସାଇଟେଡ଼୍ ଅଛନ୍ତି ରଜ କୁଇନ୍କୁ ନେଇକି। ସମସ୍ତେ ପୁରା ଏକ୍ସାଇଟେଡ଼୍, ପୁରା ଏଇ ସାଙ୍ଗେ ପୁରା ଫ୍ରେଶ୍ ଫ୍ରେଶ୍ ଅଛନ୍ତି। ଦେଖୁଛନ୍ତି ଆପଣମାନେ, ଫ୍ରେଶ୍ ଅଛନ୍ତି ଆଉ ସମସ୍ତେ ପୁରା ଏକ୍ସାଇଟେଡ଼୍ରେ ପୁରା ଜୋରସୋରରେ ଲାଗି ପଡ଼ୁଛନ୍ତି ରେଜିଷ୍ଟ୍ରେସନ୍ ପାଇଁ। ଏଇଟା ହେଲା ଜି ସାର୍ଥକ ଷ୍ଟୁଡ଼ିଓ। ଏଇଠି ସବୁ ଅଡ଼ିସନ୍ ହୁଏ, ଯେମିତି କି ଦିଦି ନମ୍ବର ୱାନ୍, ରଜ କୁଇନ୍, ସବୁ ଅଡ଼ିସନ୍ ଜି ସାର୍ଥକର ପ୍ରାୟ ଏଇଠି ହୁଏ। ଏଇଠି ମେକଅପ୍ ରୁମ୍ ଆଉ ଏଇଠି ରେଜିଷ୍ଟ୍ରେସନ୍ ହେଉଥିଲା। ଏଇଠି ହିଁ ଆମେ ମେକଅପ୍ ରୁମ୍, ଏଇଠି ମେକଅପ୍ ନେଲୁ ଆମେ। ଯେଉଁ ଆପଣମାନେ ଦେଖିଲେ ଯେମିତିକି ରୁମ୍ ସବୁ ଅଛି ଆଉ ଷ୍ଟାଣ୍ଡ ଫ୍ୟାନ୍ ବଗେରା ସବୁ ଲାଗିଛି। ଏ ସବୁ ମାନେ ଏତେ ଗରମ ହେଉଛି ନା, କିନ୍ତୁ କିଛି କୂଳଉନି, ଏତେ ଜୋରସେ ଏତେ ଜୋରସେ ଗରମ ହେଉଛି। ବାକି ଏସି ନଥିଲା ରୁମ୍ରେ। ଯାହା ହଉ, କଷ୍ଟେ ମଷ୍ଟେ କିଛି ତ ପାଇବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼ିବ। ଦେଖୁଛନ୍ତି ଆପଣମାନେ। ଫାଇନାଲି ଆମେ ଯେହେତୁ ଜଲ୍ଦି ପହଞ୍ଚି ଯାଇଥିଲୁ, ତ ମୋର ହେଇଥିଲା 20, ସିରିଏଲ୍ ନମ୍ବର 20, ଆଉ ବାଲେଶ୍ୱରରେ 113 ହେଇଥିଲା ମୋର ନମ୍ବର, ସେଇଟା ହିଁ ରହିଲା 113 ରେଜିଷ୍ଟ୍ରେସନ୍ ନମ୍ବର। ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା ଫାର୍ଷ୍ଟଟା, ଯେଉଁ ବଡ଼ଟା ଅଛି, ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ଲେଖା ହେଇଛି, ସେଇଟା ଥିଲା ମୋତେ ମିଳିଥିଲା ପ୍ରି ଅଡ଼ିସନ୍ରେ। ଏଇଟା ରେଜିଷ୍ଟ୍ରେସନ୍ ନମ୍ବରଟା, ସେଇଟା ହେଲା ଅଡ଼ିସନ୍ରେ। ସେ ସାଙ୍ଗମାନେ, ମୁଁ ବହୁତ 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 ଖୁସି ହେଇଥିଲି ଏଜେ ସାର୍ଙ୍କୁ, ଆପଣମାନଙ୍କ ଦେଖିବାର ଏଜେ ସାର୍ଙ୍କୁ ହେଲା ମୁଁ ବହୁତ ଖୁସି ଥିଲି। ସେ ବହୁତ ସୁନ୍ଦର, ବହୁତ କ୍ୟୁଟ୍, ଆଉ ଆପଣମାନେ ତାଙ୍କ ବିହେଭିଅର୍ ଦେଖି ସେ ବହୁତ ଭଲ। ସିଏ ଥିଲେ ଆମର ବୋଧେ ଗେଷ୍ଟ ଜଜ୍, ମୁଁ ଜାଣିନି ସେ କ'ଣ ଥିଲେ, I think ସେ ଗେଷ୍ଟ ଜଜ୍ ଥିଲେ।
ଗାଇସ୍, ଆମେ ବର୍ତ୍ତମାନ କଷ୍ଟ୍ୟୁମ୍ ପିନ୍ଧୁଛୁ। କଷ୍ଟ୍ୟୁମ୍ ବର୍ତ୍ତମାନ ସମସ୍ତେ ନେଉଛନ୍ତି, ତ ମୁଁ ଆପଣମାନଙ୍କୁ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଆକ୍ଚୁଆଲି ସମସ୍ତଙ୍କୁ ମେକଅପ୍ ରୁମ୍ ଦିଆଯାଇଥିଲା, ମୁଁ କିନ୍ତୁ ଗୋଟେ ରୁମ୍କୁ ଅଲଗା ରୁମ୍କୁ ପଳେଇ ଆସିଥିଲି। ମୋତେ ବହୁତ ଜୋରସେ ଗରମ ହେଉଥିଲା, ସେଥିପାଇଁ ଆମେ ଦୁଇ ତିନି ଜଣ ଗୋଟେ ରୁମ୍କୁ ପଳେଇ ଆସିଥିଲୁ।
ଗାଇସ୍, हम लोग ଏଇଟା ତା ଭିତରେ।
ବ୍ୟାଗ୍ ଭିତରେ ପୁରା ଏଇଟା ଏମିତି ଦେଖାହେଉଛି। ମୁଁ ବାହାରକୁ ଗଲେ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଦେଖାହେଉଛି। ଆକ୍ଚୁଆଲି ରିଏଲରେ ଭଲ ଦେଖାହେଉଛି, ମୋବାଇଲରେ ଭଲ ଦେଖାହେଉନି। କ୍ଲଚର ଲଗେଇ ଦେଇଛି। ଏଇଟା ଲଗେଇବ, ଜୀବନକୁ ଖାଇଯିବ।
ସୋ ମୁଁ ଏଇଠି ଆପଣମାନଙ୍କୁ ଆସିଲି ଦେଖେଇବା ପାଇଁ ମେକଅପ୍ ରୁମ୍ଟା। ମୁଁ କହିଲି ଚାଲନ୍ତୁ, ମୁଁ ଟିକେ ଦେଖେଇ ଆଣେ ଆପଣମାନଙ୍କୁ ମେକଅପ୍ ରୁମ୍। ଏଇଠି ମେକଅପ୍ ରୁମ୍ ଥିଲା ଆଉ ଆମେ ବହୁତ ଗପୁଥିଲୁ, ସାଙ୍ଗସାଥି ହେଇଥିଲୁ ତ, ବାଲେଶ୍ୱର ପିଲା ଥିଲେ ତ ଆମେ ବସିକି ଗପୁଥିଲୁ। ଏଇଠି ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି, ସେଥିପାଇଁ ଟିକେ ନାକୁରୁ ସୁଟ୍ କରିଦେଲି। ଆଉ ସମସ୍ତେ ଏଇଠି ବହୁତ ମଜାମସ୍ତି କରିଥିଲୁ ତ ସେ ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଥିଲି 10:30, 11ଟା, 11:30 ବୋଧେ, 10:30 କି 11:30 I think, ମୁଁ ମନେ ପଡ଼ୁନି ଠିକ୍ସେ। ଏଇଟା ଥିଲା ମୋର ଫୁଲ୍ ଗେଟଅପ୍। ଆପଣମାନେ କହିବେ କମେଣ୍ଟ କରିକି କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଗୋଟେ ହଲ୍ ଟାଇପ୍ର ଅଛି। ତ ସେଇଠି ଏଇଠି ସମସ୍ତେ ଥିଲେ, ସମସ୍ତଙ୍କର ଷ୍ଟାଣ୍ଡ ଫ୍ୟାନ୍ ଲାଗିଥିଲା। ଏଇଠି ସମସ୍ତେ ବସାବସି କରୁଛନ୍ତି, ଗାର୍ଡ଼ିଆନ୍ ମାନେ ଅଛନ୍ତି, ତ କଣ୍ଟେଷ୍ଟାଣ୍ଟ ମାନେ ବି ଏଇଠି ଅଛନ୍ତି। ତ ଆପଣମାନେ କହିବେ କମେଣ୍ଟ କରିକି ମୁଁ କେମିତି ଦେଖାଯାଉଥିଲି। ଏଇଠି ଗରମ ହେଉଥିଲା ତ ଏଇଠି ଗୋଟେ ବଡ଼ ହଲ୍ ଥିଲା, ତ ଚାରିଟା ପାଞ୍ଚଟା ଫ୍ୟାନ୍ ଲାଗିଥିଲା। ଏଇଠି ହିଁ ସମସ୍ତେ ବସିଥିଲୁ ଆଉ ବହୁତ ତ ସାଙ୍ଗମାନେ, ଯେତେ ଯେତେ ଟାଇମ୍ ଅଧିକା ହେଉଥିଲା, ସେତେ ସେତେ ଗରମ ଲାଗୁଥିଲା ଆଉ ନିଜର ମେକଅପ୍ ବହୁତ ଖରାପ ହେଇ ହେଇଯାଉଥିଲା। ଆଉ ସମସ୍ତେ ମାନେ ଲୋକ ମାନେ କଣ୍ଟେଷ୍ଟାଣ୍ଟ ଆହୁରି ଆସୁଛନ୍ତି ନା, ଜଏନ୍ ହେଉଛନ୍ତି, ତ ଲୋକମାନେ ବହୁତ ମାନେ ଗାର୍ଡ଼ିଆନ୍ ସହ ଆସୁଛନ୍ତି ନା, ଭିଡ଼ ହେଇଯାଉଛି। ଦେଖୁଛନ୍ତି ଆପଣମାନେ କେତେ ଭିଡ଼ ହେଲାଣି। ରେଜିଷ୍ଟ୍ରେସନ୍ ସେମିତି ଚାଲିଥିଲା, ବହୁତ ବହୁତ ସମୟ ଯାଏ ରେଜିଷ୍ଟ୍ରେସନ୍ ସେମିତି ଚାଲିଥିଲା। ଦେଖୁଛନ୍ତି କେତେ ଭିଡ଼, ପୁରା ତାପମାତ୍ରା ପୁରା ଏତେ ବଢ଼ି ଯାଇଥିଲା ଯେ ଆପଣମାନଙ୍କୁ ନ କହିଲେ ସରେ। ମୁଁ ଫ୍ୟାନ୍ ଆଗରେ ଛିଡ଼ା ହେଇକି ମୋ ଚୁଟି ଦେଖନ୍ତୁ କେମିତି ସବୁ ସବୁ ପୁରା ଷ୍ଟିଲ୍ ହେଇଯାଇଛି, ଦେଖୁଛନ୍ତି ନା ଆପଣମାନେ? ମୁଁ ଆଉ ମୋତେ ଏତେ ଚିଡ଼ି ଲାଗିଲାଣି ସେତେବେଳକୁ, ଆପଣମାନେ କହି ବି ପାରିବେନି। ଆପଣମାନଙ୍କୁ ଏତେ ଏତେ ଇରିଟେଟ୍ ଲାଗିଲାଣି, ପାଣି ବି ଟୋପେ ପିଇ ହେଉନାହିଁ କି ଦେହ ଜମା ବି ଭଲ ଲାଗୁନି। ସମସ୍ତଙ୍କ ମୁହଁ ଦେଖନ୍ତୁ, ପୁରା ଶୁଖିକି କଳା କାଠ ପଡ଼ିଗଲାଣି। ହେଲାଣି କେତେ ଟାଇମ୍ ଆପଣମାନେ ଜାଣିଛନ୍ତି? 5ଟା କି 5:30 ହେଲାଣି, ଏପର୍ଯ୍ୟନ୍ତ ଆମକୁ ଡାକୁନାହାନ୍ତି। ଓ ଭାଇ, ଆଉ ପାରି ହେବନି। ଏତେ ଏତେ କାନ୍ଦ ଲାଗିଲାଣି ମୋତେ, ଇଚ୍ଛା ହେଉଥିଲା ସବୁ କାଢ଼ିକିନା ଫୋପାଡ଼ି ଦେବା ପାଇଁ। ମୋତେ ଏତେ ଚିଡ଼ି ଲାଗିଲାଣି, ମୋତେ କାନ୍ଦ ଲାଗୁଥିଲା ପୁରା। ତ ଏଇଟା ହେଉଛି ରଜ କୁଇନ୍ର ମଞ୍ଚ। ଆପଣମାନେ ଯେମିତି ଦେଖୁଛନ୍ତି, ଏମିତି ହେଉଛି ବ୍ୟାକଗ୍ରାଉଣ୍ଡ ମଞ୍ଚ। ତ ମୋତେ ଫାଇନାଲି ଡକା ହେଇଯାଇଥିଲା ଆଉ ମୁଁ ପୁରା ନର୍ଭସ୍ ହେଇକିନା ଏଠି ବସିଛି, ପୁରା ନର୍ଭସ୍ ଆଉ ନିଜକୁ ଚିଲ୍ କରୁଛି। ତ ସାଙ୍ଗମାନେ, ମୁଁ ଅଡ଼ିସନ୍ ଦେଇକି ଫାଇନାଲି ଆସିଗଲି ଆଉ finally ticket to next round. ତ ମୋର ଏବେ ଆପଣମାନଙ୍କ ସହିତ ମେଗା ଅଡ଼ିସନ୍କୁ ଦେଖାହେବ। ମୁଁ ଫାଇନାଲି ଟିକେଟ୍ ପାଇଯାଇଛି। ତ ଆପଣମାନେ ଏଇଟା ଟିଭିରେ ଦେଖି। ତ ଅଡ଼ିସନ୍ ସରିଲା ପରେ ତାପରେ ଆଉ ଗୋଟେ ସୁଟ୍ ହେବାର ଥିଲା, ଯେଉଁଟାକି ଆପଣ କେତେ ଖୁସି ଅଛନ୍ତି ଆପଣମାନେ ଯେଉଁଟା ଟିଭିରେ ଦେଖିବେ। ତ ଆମର ସେଇଟା ସୁଟ୍ ହେଉଥିଲା। ଆମର ଯିଏ ସିଲେକ୍ଟ, ସମସ୍ତେ ଯିଏ ଯିଏ ସିଲେକ୍ଟ ହେଇଛୁ ନା, ଆମେ ଏତିକି ଜଣ ସିଲେକ୍ଟ ହେଇଛୁ, ଏତିକି ଜଣ 20 ଭିତରେ ଆଉ 2 ଜଣ ବୋଧେ, ଆଉ ସମସ୍ତଙ୍କ ସରିଲାଣି କି କ'ଣ। ଆମର ଏଠି ସୁଟ୍ ଚାଲିଥିଲା। ତ ଆମେ ଏମିତି ସୁଟ୍ କରିସାରିକିନା ଏଠି ଟିକେ ଆହୁରି ଟାଇମ୍ ଲାଗିଲା, ଆମେ ସୁଟ୍ ହେଲା, ହେଇସାରିଲା ପରେ ଆମେ ଏଠି ଟିକେ ଗପୁଥିଲୁ। ମୁଁ ଅଡ଼ିସନ୍ ଦେଇକି ଆସିସାରିଲା ପରେ ପୁରା ଡାଇରେକ୍ଟ ପଳେଇଥିଲି ସେଠିକି। ତ ଆଣ୍ଟି ପଚାରି ପାରିନଥିଲେ। ତ ଆଣ୍ଟି ଆମର ବହୁତ ଭଲ ଆଣ୍ଟି, ଆମକୁ ମୋତେ ସବୁ ପଚାରିଥିଲେ, କ'ଣ ସବୁ ପଚାରିଲେ, କ'ଣ ନାହିଁ, ଜଜ୍ କେମିତି କ'ଣ କହୁଛନ୍ତି। ତ ସମସ୍ତେ ତ ପଚାରନ୍ତି। ତ ମୁଁ ଏଠି କହୁଥିଲି ଆଣ୍ଟିକୁ କେମିତି କ'ଣ ହେଲା, କ'ଣ ସେଠି କହିଲି, କ'ଣ ନାହିଁ। ଓହୋ ମାଲୋ ମା, ଏତେ ଟାଇମ୍ ପରେ ଫାଇନାଲି ସରିଛି। ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ଦିନ ସାରା ଯେତିକି ଟାୟାର୍ଡ଼ନେସ୍ ସବୁ ଦୂର ହେଇଯାଇଛି।
ଫାଇନାଲି ଏତିକି ଲେଟ୍ ହେଇଗଲା ମାଲୋ, ଆଉ ଅବସ୍ଥା ନାହିଁ। ଫାଇନାଲି ସରିଗଲା। କହିଦେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ, କହିଦେନି ଟିକେ।
ଲାଇକ୍ ନା ଲାଇକ୍, ସେୟାର, ଉଡ଼ି ଉଡ଼ି ଯିବ, ସେୟାର, ସବସ୍କ୍ରାଇବ୍।